ମରଣାନ୍ତକ ଆକ୍ରମଣ। ଗାଁ ଦାଣ୍ଡରେ ମାତ୍ର କିଛି ସମୟ ଭିତରେ ଘଟିଗଲା ବଡ଼ ଅଘଟଣ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଭାବରଡ଼ା ଗାଁରେ। ଏହି ହତ୍ୟାକାଣ୍ଡ ଏମିତି ହୋଇଛି ଯେ ଯାହାକୁ ଶୁଣିଲେ ଆପଣଙ୍କ ଛାତି ଭୟରେ ଥରିଯିବ। କାହିଁକି ନା ରାସ୍ତା କି ଅନ୍ୟ କେଉଁଠି ନୁହେଁ, ଘର ଭିତରୁ ଟାଣି ନେଇ ବାପା ଆଉ ପୁଅଙ୍କୁ ଏକାଥରେ କରାଯାଇଛି ଆକ୍ରମଣ। ସୂଚନା ଅନୁଯାୟୀ ଗାଁର ବୁଲୁ ସେଠୀ ନାମକ ଜଣେ ବ୍ୟକ୍ତି ସେହି ଗାଁର ବୁଲୁ ସାହୁ ଓ ତାଙ୍କ 3 ବର୍ଷର ପୁଅକୁ ଘରୁ ଟାଣି ନେଇ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛି। ବୁଲୁ ସାହୁ କିଛି ବୁଝିବା ଆଗରୁ ତାଙ୍କୁ ଓ ତାଙ୍କ ସାଥିରେ ଥିବା 3 ବର୍ଷର ପୁଅକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଚାଲିଥିଲେ ଏହି ବ୍ୟକ୍ତି ଜଣକ। ଏହି ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ଘଟଣାସ୍ଥଳରେ ହିଁ 3 ବର୍ଷ ପୁଅର ଜୀବନ ଚାଲିଗଲା। ଏପଟେ ବାପା ବୁଲୁ ସାହୁଙ୍କୁ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ବେଶୀ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କୁହାଯାଉଛି ଯେ ମରଣାନ୍ତକ ଆକ୍ରମଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ମାନସିକ ବିକୃତ। ମାନସିକ ବିକୃତ ବୁଲୁ ସେଠୀ ଗାଁରେ ଧାରୁଆ ଅସ୍ତ୍ର ଧରି ଆତଙ୍କ ଖେଳାଇବା ସହ ଗୋଟିଏ ଗାଈକୁ ମଧ୍ୟ ହାଣି ଆହତ କରିଦେଇଛି।
ମୋ ପିଲା ଦାଣ୍ଡ ପଟେ ଠିଆ ହେଇଥିଲା, କେତେ ଜଣ ପିଲା ସବୁ ଖେଳୁଥିଲେ। ସବୁ ପିଲାମାନେ ଧାଇଁ ପଳେଇଲେ। ମୋ ପିଲାକୁ ଧରିକିରି କାଠିରେ ପଛଆଡ଼ୁ ଖାଲି ଛୋଟ ଛୋଟ ପକେଇଦେଲେ। ତା ବାପା ଛଡ଼େଇବାକୁ ଗଲାକୁ ତା ବାପା ଗଲେ ତଳେ ପକେଇକିରି କାଠି ଉଠେଇଥିଲା, କାନକୁ ଟିକେ ଆଣି ଦେଇଛି। ଲୋକମାନେ ଛଡ଼େଇବାକୁ ଆଇଲେନି, ଗୋଟେ ଲୋକ ଆଇଥିଲା ଛଡ଼େଇବା ପାଇଁ। ତାଙ୍କେ ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି। ମୋ ପିଲାକୁ ତ କୁଆଡ଼େ ନେଇଯାଇଛନ୍ତି। ଆଉ ସେ ଏଇଠି ବାଟେ ଖେଳୁଥିଲା। ସେ ଆଗରୁ ଗାଳି କରୁଥାଏ ସବୁବେଳେ। ଯେତେବେଳେ ତାର ପାଗଳ ବାହାରି ପଡ଼େ, ସେ ସବୁବେଳେ ଆମ ଘର ଆଡ଼େ ନେଇକିରି ଗାଳି କରି, ଆମ ଘର ସାଇଡ଼ରେ ରହିକିରି ସବୁବେଳେ ଆମ ଘର ନାଁ ଧରିକିରି ହେଲେ।
ଘର ବାଟେ ଆଉ ଯଦି କିଏ ଥା ଦେବେ, ଆମେ ବାରିକ ବାଟେ ଦେଇଥାନ୍ତୁ। ବାଟେ ପଳେଇଲା କାଠି ଧରିକିରି। ଆଉ ମୁଁ ସେଇଠି ଠିଆ ହେଇଛି, ମୁଁ ଏତେ ପେଲି ଦେଇ ଚକୁଟି ପଳେଇଲା। ଏଇଠି ପୁଅ ବଇଥିଲା ବୋପାରେ, କାଠ ଧରିକିରି ଗଲାଣି ଧାଇଁ ଯାହାରେ କହିଲା ବେଳକୁ ତା ପୁଅକୁ ଡେଇଁକିରି ପଳେଇଲା ସିଆଡ଼େ। ଆଉ ଥରେ ତା ପୁଅ ଉପରେ ଯେତେବେଳେ ବଇକିରି ହାଣି ପକେଇଲା, ସେ ବାହୁ ଡେଇଁକିରି ଆଇଲା ଗୁରୁ ତାକୁ କିଛି ନାହିଁ। ସବୁ କଥାବାର୍ତ୍ତା ସବୁ ସାହି ପଡ଼ିଶାରେ କିଅଣ ହବୁ ସାର୍, କିଛି ହେଉନି।
ସ୍ଥାନୀୟ ଲୋକେ ବୁଲୁ ସେଠୀକୁ ଧସ୍ତାଧସ୍ତି ଭିତରେ ଧରି ନେଇଥିବା ବେଳେ ସେ ମଧ୍ୟ ଆହତ ହୋଇ ପୋଲିସ ହେଫାଜତରେ ମେଡିକାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରେ ପୋଲସରା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରି ତଦନ୍ତ ଜାରି ରଖିଛି ପୋଲିସ।
ଜୋଇଁ ଥିଲେ ଏଇଠି, ପିଲା ସେଠି ଖେଳୁଥିଲା। ସେ ସିଆଡ଼େ ବାରିଆଡ଼େ ଧାଇଁ ଆଇଛି। ବାରିଆଡ଼େ ଧାଇଁକି ଅପାକୁ ଚକୁଡ଼ି ଯାଇଛି। ଏ ଅପାକୁ କିଛି କଲାନି ନା, ସେ ଜୋଇଁ ଡେଇଁ ଗଲା। ଜୋଇଁ ଡେଇଁ ଯିବା ଭିତରେ ଅପା କହିଛନ୍ତି, ବୋପାରେ ବାୟା କାତରି ଗଲାଣି। ସେତିକି ଭିତରେ ପିଲା ହାଣିଦେଲାଣି। ସେ ଜୋଇଁ ଛଡ଼େଇବାକୁ ଗଲେ ଜୋଇଁ ଏଇଠି ପକେଇଛି। ଜୋଇଁର କାନ ଜୋଇଁ ହଁ ଗ୍ୟାରେଣ୍ଟି ନାହିଁ। ଜୋଇଁ ବ୍ରହ୍ମପୁର ମେଡ଼ିକାଲ ଜୋଇଁ ପଡ଼ିଛନ୍ତି। ସେଇଟା କ'ଣ ହବ କ'ଣ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଏବେ କ'ଣ ସେ ଆସିଲେ କହୁଛନ୍ତି ଆଉ ନାହିଁ, ମୋର ତ ଗୋଟେ ଭଣଜା, ଆଉ କିଏ ମୋର ଅଛି ଆଉ।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।